ଆପଣମାନେ ଏକ୍ସେଲରେ ଅନେକ କାମ କରନ୍ତି। କାମ କଲାବେଳେ କିଛି ଏଇଭଳି ଡାଟା ମଧ୍ୟ ଆସିବ, ଯେଉଁଥିରେ ପ୍ରଥମ କଲମ ନେମ୍ ଦେଇଥିବ, ଦ୍ୱିତୀୟ କଲମ ସରନେମ୍ ଦେଇଥିବ ଏବଂ ଆପଣଙ୍କୁ କୁହାଯାଇଥିବ ଫୁଲ୍ ନେମ୍ କରିବା ପାଇଁ ଦୁଇଟାକୁ ଯୋଡ଼ିକି। ତେବେ ଆପଣ ସାଧାରଣ କେମିତି କରିବେ? ପ୍ରଥମ କଲମର ନେମ୍ଟିକୁ କପି କରିବେ, ଏଠାରେ ପେଷ୍ଟ କରିନେବେ। ଦ୍ୱିତୀୟ କଲମର ସରନେମ୍କୁ କପି କରିବେ, ଏଠାରେ ଟିକେ ସ୍ପେସ୍ ଦେଇ ଏଠାରେ ପେଷ୍ଟ କରିନେବେ। କିଛି ଏଇଭଳି କରିବେ। ଯଦି ଡାଟା 1ରୁ ଅଧିକ ହେଇଥିବ, ମାନେ 100 ଏହା 1000ରେ ଥିବ, ତେବେ ଆପଣଙ୍କୁ ଗୋଟେ ଘଣ୍ଟାରୁ କମ୍ ସମୟ ଲାଗିବ ନାହିଁ। କିନ୍ତୁ ଏହା ପାଇଁ ଗୋଟେ ଏକ୍ସେଲରେ ସର୍ଟକଟ୍ ଟ୍ରିକ୍ ଅଛି, ଯେଉଁଟା ଗୋଟେ ସେକେଣ୍ଡ ମଧ୍ୟରେ ଏ କାମକୁ କରିଦେବ। ଏ ସର୍ଟକଟ୍ ଟ୍ରିକ୍ଟି ହେଉଛି ଫ୍ଲାସ୍ ଫିଲ୍। ଏହାକୁ ବ୍ୟବହାର କରିବା ପାଇଁ ଆପଣ କମ୍ପ୍ୟୁଟର କିବୋର୍ଡ଼ରେ କଣ୍ଟ୍ରୋଲ ଇକୁ ପ୍ରେସ୍ କରିବେ। ଦେଖନ୍ତୁ, ଏଭଳି ଭାବେ ସମ୍ପୂର୍ଣ୍ଣ ନେମ୍ ଗୁଡ଼ିକ ଯୋଡ଼ି ହୋଇ ଆସିଗଲା, ମାନେ ନେମ୍ ଓ ସରନେମ୍ ମିଶି ଫୁଲ୍ ନେମ୍ ଆସିଗଲା। ଏତେ ସୁନ୍ଦର ଭାବରେ ହେଇଗଲା ନା? ଆପଣ ଏଇଭଳି ଟ୍ରିକ୍ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।